ଏଇଠି ଶୁଣୁଛ? ଶୁଣ, ତମେ ଏମିତି କାହିଁକି କାନ୍ଦୁଛ? କଣ ହେଇଛି ତମର? ଏ ତ ମୋରି କଥା ଶୁଣି ଏମିତି ମନ ଦୁଃଖ କରିଛନ୍ତି, ଯେତେ ଡାକିଲେ ବି ଶୁଣୁନାହାନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ଏବେ? ଆସ, ଏ ଦେଖ। ସବୁ ଦୋଷ ମୋର। ଦିପହରେ ସେ ମତେ କାଢା ବନେଇବାକୁ କହିଲେ, ଆଉ ସେତିକବେଳକୁ ମୋ ଆଖିକୁ ହାଲକାସା ନିଦ ଲାଗି ଆସୁଥିଲା, ଆଉ ମୁଁ ରାଗିକି ଇଆଡୁ ସିଆଡୁ କହିଦେଲି। ଏ ଦେଖୁନାହାନ୍ତି, ସେଥିପାଇଁ ସେ କେମିତି ବସିକି କାନ୍ଦୁଛନ୍ତି। ମୁଁ ଚଣ୍ଡାଳୁଣୀ କି ପାପ କଲି କେଜାଣି।
ଧୀର ଆମର ଥଟ୍ଟା ମଜା କରିବା ପିଲା, କିନ୍ତୁ ତା ବୋଲି ନୁହେଁ ଯେ ତୁ ତା ମୁଣ୍ଡ ଉପରେ ବସିବୁ। କ'ଣ ଟିକେ କାଢ଼ା ପିଇବା ପାଇଁ ସେ ଇଚ୍ଛା କଲା, ହଁ, କ'ଣ ଏମିତି ବଡ଼ ଜିନିଷଟେ ବରାଦ କଲା? ଘରେ ଦି ଦିଟା ବୋହୂ, କାହାକୁ କହିଥିଲେ ସେ ଟିକେ କାଢ଼ା କରିଦେଇଥାନ୍ତା। ସେତିକି ବୁଦ୍ଧି କ'ଣ ତୋ ମୁଣ୍ଡରେ ନାହିଁ?
ନାଇଁ ଅପା, ସୁଲଗ୍ନା କରିକି ଦେଲା, ହେଲେ ସେତେବେଳକୁ ମୋ ପାଟିରୁ ଯାହା ନ ବାହାରିବା କଥା ମୁଁ କହିଦେଇ ସାରିଥିଲି। ଏଇଠି ଅପା, ଆପଣ ତାଙ୍କୁ ଟିକେ ବୁଝାନ୍ତୁ, ସେ ଆପଣଙ୍କ କଥା ମାନିବେ। ଅପା।
ଧୀର, ଏ ଧୀର, ମୋ ସୁନାଟା ପରା, ଆଉ ମନ ଦୁଃଖ କରନି, ଆଉ କାନ୍ଦିନି ବାପା। ଦେଖୁନୁ ଚାରୁ କେମିତି ମନ ଦୁଃଖ କରୁଛି, ତାକୁ ଏଇଥର କ୍ଷମା କରିଦେ। ଏ ମୋ କଥା ବି ଶୁଣୁନି, ତାର ଏତେ ଜିଦି, ମତେ ମରଣ ଯାହା ନହେଲାଟି।
ବାପା, ବାପା, ପ୍ଲିଜ ଆଉ ମନ ଦୁଃଖ କରନ୍ତୁନି।
ବାପା, ବାପା, କ'ଣ ହେଇଛି ବାପା? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କ'ଣ ହେଲା? ମତେ ସବୁ ଏମିତି ଘେରିକି କାହିଁ ଠିଆ ହେଇଛ?
ବାପା, ମା କହିଲେ ଆପଣ ମାଙ୍କ କଥା ଶୁଣି ମନ ଦୁଃଖ କରି ଏଠି ବସିକି କାନ୍ଦୁଛନ୍ତି ବୋଲି।
ଜେଜେବାପା ଲତାଜୀଙ୍କ ଗୀତ ଶୁଣିକି କାନ୍ଦୁଥିଲେ। ମନ ଦୁଃଖ ସେ କାହିଁ କରିବେ?
ବାପା, ଆପଣ ଏଇଠି ବସିକି ଗୀତ ଶୁଣୁଛନ୍ତି ଆଉ ମା ଯେ ଆମ ସମସ୍ତଙ୍କର ଅବସ୍ଥା ଖରାପ କରିଦେଲେଣି।
ବୁଝିଲୁ ମା, ତୁ ଠିକ୍ କହିଛୁ। ମୁଁ ଲତାଜୀଙ୍କ ଗୀତ ଶୁଣୁଥିଲି, ଟିକେ ଇମୋସନାଲ ହେଇଗଲି। ଆଉ ତାଙ୍କର ସେ ସୁନ୍ଦର ସ୍ୱର, ଏ ମେରେ ବତନ କେ ଲୋଗୋं जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। କି ଚମତ୍କାର କଣ୍ଠସ୍ୱର, କେତେ ସୁନ୍ଦର ଫିଲିଙ୍ଗସ୍। ଆଉ ଏଇଭଳିଆ ଗୀତ ଆଉ କେବେ ଶୁଣିବାକୁ ମିଳିବନି। ଆମ ଆର୍ମିରେ ଏ ଗୀତ ସମସ୍ତଙ୍କର ପସନ୍ଦ।
ତାହେଲେ ଜେଜେବାପା, ମୁଁ ଏଇ ଗୀତଟାକୁ ଆମ ସ୍କୁଲର ଫଙ୍କସନରେ ଗାଇବି।
ଆୟୋ ଚାରୁବାଳା, ତମେ ମତେ ଦେଖିକି ଯାଇ ପିଲାମାନଙ୍କୁ ସବୁ କ'ଣ କହିଲ?
ତମେ ଅତି ଗୋଟେ ବାଜେ ଲୋକଟେ।